ବିଶ୍ୱ କନ୍ୟା ଦିବସରେ ମୋ ଝିଅ ମୋ ରତ୍ନ ସମ୍ମାନ ସମାରୋହ ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆସ୍ଥିତ ବୀଣାପାଣି ପାଠାଗାର ପରିସରରେ ଆମେ ତୁମେ ସେମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମୋ ଝିଅ ମୋ ରତ୍ନ ସମ୍ମାନ ସମାରୋହ ବିଶ୍ୱକନ୍ୟା ଦିବସ ଉପଲକ୍ଷେ ଆୟୋଜିତ ହୋଇଯାଇଛି। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ବିଗତ ଦିନରେ ପଲିଥିନ୍ ମୁକ୍ତ, ମଞ୍ଜିଟିଏ ଗଛଟିଏ, ନିଶାମୁକ୍ତ ସମାଜ ଗଠନ ଆଦି କାର୍ଯ୍ୟକ୍ରମ ହାତକୁ ନେଇ ସଚେତନତା ସୃଷ୍ଟି କରିଥିବା ବେଳେ କନ୍ୟାରତ୍ନ ସମ୍ମାନ ସମାରୋହ କାର୍ଯ୍ୟକ୍ରମଟି ବିଶ୍ୱ କନ୍ୟା ଦିବସ ଅବସରରେ ପାଳିତ କରୁଛି। ଆଜିର କାର୍ଯ୍ୟକ୍ରମରେ ଆମେ ତୁମେ ସେମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ତ୍ରିପୁରା ମିଶ୍ର, ମାନସ କୁମାର ମହାପାତ୍ର, ରାମଶଙ୍କର ପ୍ରମୁଖ ଯୋଗଦେଇ କନ୍ୟାରତ୍ନ ତାହାର କର ଯତ୍ନ ଓ କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ଆମେ ତୁମେ ସେମାନେ ଅନୁଷ୍ଠାନ ତରଫରୁ ବୋଲଗଡ଼ ବେଗୁନିଆ ଅଞ୍ଚଳର 60 ଜଣ କନ୍ୟା ସନ୍ତାନର ପିତାମାତାଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମକୁ ସମ୍ପାଦକ ଦୁର୍ଗାପ୍ରସାଦ ଦାସ ପରିଚାଳନା କରିଥିବା ବେଳେ ଅଖିଳେଶ ପ୍ରସାଦ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପକ ରମେଶ ସାହୁ ଧନ୍ୟବାଦ ଅର୍ପଣ। ଖୋର୍ଦ୍ଧା ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।